ଆମର ମାନ୍ୟବର ସିପି ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ମୁଖ୍ୟତଃ ଆମର ଯେହେତୁ ଏନ୍ଏଚ୍ କଡ଼ରେ ବରମୁଣ୍ଡାଟା ରହୁଛି, ଆଉ ସେଠି ରାବଣ ପୋଡ଼ି ଏବଂ ଏ ଯେଉଁ ବାଣ ସେଠି ଫୁଟାଯାଏ, ତା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛୁ। ସେଟା ହେଉଛି ଆମର ରାଜଧାନୀ କଲେଜର ପଛପଟେ ଆମେ କାର୍ ପାର୍କିଂ ଏବଂ ତାର ଆଗରେ ବାଇକ୍ ପାର୍କିଂ ଏବଂ ସେଇ ଯେଉଁ ପଡ଼ିଆରେ ବରମୁଣ୍ଡା ମା ଦୁର୍ଗାଙ୍କର ପୂଜା ହେଉଛି, ତାର ପଛପଟେ ମଧ୍ୟ ଆମେ ସେଠି ମଧ୍ୟ ଆମେ ବିଏମସି ହାଇସ୍କୁଲ ଗ୍ରାଉଣ୍ଡରେ ସେଠି ମଧ୍ୟ ଆମେ ବାଇକ୍ ପାର୍କିଂ ପାଇଁକା ବନ୍ଦୋବସ୍ତ କରିଛୁ। ବାକି ଏନ୍ଏଚ୍ର ତ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଯୋଉ ବରମୁଣ୍ଡା ଆଉ ଝାରପଡ଼ା ପାଇଁ ମଧ୍ୟ ଆମେ ମାନେ ସେମିତି ସେଇ ଯୋଉ ତାଙ୍କର ଯୋଉ ଦୋଳମଣ୍ଡପ ପଡ଼ିଆରେ ଯୋଉଠି ତାଙ୍କର ରାବଣ ପୋଡ଼ି ଆଉ ଏବଂ ଏ ଯୋଉ ବାଣଫୁଟାର ଉତ୍ସବ ହବ, ସେଥିପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ତାଙ୍କର ସେ ଯୋଉ କେନାଲ ରୋଡ ଅଛି ସେଇ ପଡ଼ିଆ ପାଖରେ ଆମେ ସେଠି ମଧ୍ୟ ବାରିକେଡ ଦେଇକି କେମିତି ଟ୍ରାଫିକକୁ ସୁନିୟନ୍ତ୍ରିତ କରିକି ପାର୍କିଂ ବ୍ୟବସ୍ଥା କରିପାରିବୁ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରିଛୁ।
ସାର୍, ଭସାଣି କେତୋଟି ସ୍ଥାନରେ ଭୁବନେଶ୍ୱରରେ ଭସାଣି ହେବ? ଆପଣ କେତୋଟି ସ୍ଥାନକୁ ଅନୁମତି ଦେଇଛନ୍ତି ଏବଂ
ଭୁବନେଶ୍ୱରରେ ମୁଖ୍ୟତଃ ତିନିଟା ସ୍ଥାନରେ ଭସାଣି ହେଉଛି। ଉତ୍ତର ଭୁବନେଶ୍ୱର, ଯୋଉଟାକି ଆମର ଇଣ୍ଡିଆନ ଅଏଲର ଯୋଉ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ ଅଏଲର ଯୋଉ ଅଫିସ ଅଛି, ତା ସାଇଡରେ ଯୋଉ ଗ୍ରାଉଣ୍ଡ ଅଛି ସେଟାରେ ମାନେ ସେଠି ଉତ୍ତର ଭୁବନେଶ୍ୱରର ମାନେ କିଛି ମେଢ଼ ସେଠି ମାନେ ଜମା ହୁଅନ୍ତି ଏବଂ ସେମାନଙ୍କର ଭସାଣି ସେଠୁ ଆରମ୍ଭ ହୁଏ। ସେମିତି ଆମର ନୟାପଲ୍ଲୀ ଭସାଣି ସମିତି, ନୟାପଲ୍ଲୀ ଭସାଣି କମିଟି, ତାଙ୍କର ସେଠୁ ନୟାପଲ୍ଲୀରୁ ବାହାରିକି ସିଆରପି ଛକ, ସିଆରପି ଛକରୁ ୟୁନିଟ୍ 8, ତାପରେ ୟୁନିଟ୍ 8ରୁ ମାନେ ପୁଣି ସେମାନେ ୟୁନିଟ୍ 6କୁ ଯାଇକି ସେଠି ତାଙ୍କର ମାନେ ଯୋଉ ଭସାଣିର ଯୋଉ ଶୋଭାଯାତ୍ରା ସେଟା ସରେ। ସେଠୁ ସେମାନେ ଯିଏ ଯୋଉ ପଣ୍ଡକୁ ଯିବେ, ଯୋଉ ଆର୍ଟିଫିସିଆଲ ପଣ୍ଡ ଯୋଉଠି ଆମର ତିଆରି କରିଛନ୍ତି ବିଏମସି, ସେଠି ସେମାନେ ଯାଇକି ସେମାନଙ୍କର ମୂର୍ତ୍ତିକୁ ବିସର୍ଜନ କରିବେ। ଯେଉଁମାନେ ଭୁବନେଶ୍ୱରରୁ ମାନେ ଖୋର୍ଦ୍ଧା ସାଇଡ୍ରୁ ଆସୁଛନ୍ତି, ସେମାନଙ୍କୁ ଆମେ ପିତାପୁର ଡାଇଭରସନ ଦେଇଦେଉଛୁ। ଆଉ ଯୋଉ ବସ୍ ଗୁଡ଼ା ଆସୁଛି, ଆମେ ତାକୁ ଫାୟାର ଷ୍ଟେସନ ଛକରୁ ଯୋଉ ଆମର ଏଠି ଯୋଉ ଡିଏଭି ସ୍କୁଲ ହେଇକି ମାନେ ସେମାନଙ୍କୁ ୟୁନିଟ୍ 6 ଦେଇକି ତାପରେ ଆମେ ଏଇ ଯୋଉ ରାଜମହଲ ଦେଇକି କଳ୍ପନା ସେ ଦେଇକି ଆମେ ଆମର ସେଟା ପୁରୀ ରାସ୍ତାରେ ତାଙ୍କୁ ଆମେ ନାଇଁ, ଆମେ ତ ଅଲରେଡ଼ି ଆମର ସିପି ସାର୍ଙ୍କର ନୋଟିଫିକେସନ ସେଇ ବିଷୟରେ ବାହାରି ସାରିଛି। ଆମର ଏବେ ସେଇଟା ମାନେ ସେଇ ନୋଟିଫିକେସନ ଅନୁସାରେ ଆମେ କୌଣସି ହେଭି ଭେହିକିଲକୁ ଦିନ 2ଟାରୁ, ସରି, ଦିନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଆମେ ପିତାପଲ୍ଲୀରୁ ଆଲାଉ କରୁନାହୁଁ। କେବଳ ଯୋଉଟା ସବୁ ଏସେନ୍ସିଆଲ କମୋଡିଟି ଗାଡ଼ି ରହୁଛି, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଆମେ ପିତାପଲ୍ଲୀରୁ ଡାଇଭରସନ କରୁଛୁ। ବାକି ରହିଲା ଆମର ଭସାଣି ଉତ୍ସବ ପାଇଁ ସେମିତି ସିପି ସାର୍ ନୋଟିଫିକେସନ କରିସାରିଛନ୍ତି। ସେଥିରେ ଆମର ଦିନ 3ଟାରୁ ରାତି 1 ପର୍ଯ୍ୟନ୍ତ ଆମର ସବୁ ହେଭି ଭେହିକିଲକୁ ଆମେ ଆଲାଉ କରିବୁନି ସହର ଭିତରେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.